ସାର୍, ଓଭରବ୍ରିଜ୍ ସମସ୍ୟା ରାଜଗାଙ୍ଗପୁର ଗୋଟେ ବଡ଼ ସମସ୍ୟା ଅଛି, ସେ ସମ୍ପର୍କରେ କିଛି କହିବେ?
ଆପଣ ଦେଖନ୍ତୁ, ଯେତେବେଳେ 2011 ମସିହାରେ ମୁଁ ମିନିଷ୍ଟର ଥିଲି, ସେତେବେଳେ ଏଇ ଓଭରବ୍ରିଜ୍ର ପ୍ରପୋଜାଲ୍ ସହିତ ମୁଁ ସାତଟି ଓଭରବ୍ରିଜ୍ର ପ୍ରପୋଜାଲ୍ ଦେଇଥିଲି। କିନ୍ତୁ ବଡ଼ ସୌଭାଗ୍ୟର ଦୁର୍ଭାଗ୍ୟର କଥା, ଆମ ରାଜଗାଙ୍ଗପୁର ଓଭରବ୍ରିଜ୍ର ଯେଉଁ ପ୍ରୋବ୍ଲେମ୍ ରହିଥିଲା, ତାହା ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଛି। ମୁଁ ଏବେ ମଧ୍ୟ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ ରାଜଗାଙ୍ଗପୁର ଫ୍ଲାଇଓଭର କଥାକୁ ମୁଁ ମନିଟରିଂ କରୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି ଗୋଟେ ଏମିତିଆ ପ୍ରୋବ୍ଲେମ୍, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯେଉଁ ଟାଇମ୍ ଗ୍ୟାପ୍ ଏବଂ ଯେଉଁ ଫର୍ମାଲିଟିଜ୍ ରହିଛି, ତାକୁ ଆମେ କୌଣସି ଜାଗାରେ ଓଭରକମ୍ କରିପାରିବା ନାହିଁ। ନିହାତି ଭାବରେ ରାଜଗାଙ୍ଗପୁର ଫ୍ଲାଇଓଭର ଭାବରେ ବିଳମ୍ବ ହୋଇଛି, ସେଥିରେ କେହି ବ୍ୟକ୍ତିବିଶେଷ ଦାୟୀ କଲେ ଚଳିବ ନାହିଁ। ଆମେ ଉଦ୍ୟମ କରିବା ଯେମିତି ଖୁବ୍ ଶୀଘ୍ର ଫ୍ଲାଇଓଭର କମ୍ପ୍ଲିଟ୍ ହେବ ଏବଂ ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ୍ ଏବଂ କଲେକ୍ଟର ସାଙ୍ଗରେ ମୁଁ ଆଲୋଚନା କରିଛି। କେବଳ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ବଟଲ୍ ନେକ୍ ରହିଛି, ଯେଉଁ ସମୟ ଅବଧି ରହିଛି, ମୁଁ 5 ଦିନ ତଳେ କଥା ହେଇଛି ଏକ୍ଜିକ୍ୟୁଟିଭ ସାଙ୍ଗରେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ରାଜଗାଙ୍ଗପୁର ଫ୍ଲାଇଓଭର କାମ ଆରମ୍ଭ ହୋଇ କମ୍ପ୍ଲିଟ୍ ହେବ, ଏ ବିଶ୍ୱାସ ଆପଣମାନଙ୍କୁ।
ସାର୍, ସମସ୍ୟା ଏଟା ଅଛି, ମୁଖ୍ୟତଃ ଓସିଏଲ୍ ସମସ୍ୟା। ଯେଭଳି ଓସିଏଲ୍ ସମସ୍ୟା ସୃଷ୍ଟି କରିଛି ଏବଂ ମ୍ୟୁନିସିପାଲିଟି ଗଠନ ହେଇଛି, ସେ ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଏବେ ଭୀଷଣ ରାଗିଛନ୍ତି, କାରଣ ସେମାନଙ୍କ ସମସ୍ୟା ଏବେ ଦୃଷ୍ଟି ଦେଉନାହାନ୍ତି। ସେ ସମ୍ପର୍କରେ?
ଶୁଣନ୍ତୁ, ସମସ୍ୟା ହେଉଛି ଗୋଟେ part and parcel of the system. ପ୍ରତ୍ୟେକ ପରିବାରରେ ସମସ୍ୟା ଥିଲା, ଅଛି, ରହିବ। ତେଣୁ ସହରରେ ମଧ୍ୟ ସମସ୍ୟା ଥିଲା ଏବଂ ଅଛି, ରହିବ। ଆମେ ଉଦ୍ୟମ କରିବା ଯେ ଆମେ କେମିତି ଅଧିକରୁ ଅଧିକ ସମସ୍ୟାର ସମାଧାନ କରିଦେଇପାରିବା। ମୋର ଆଶା ଏବଂ ବିଶ୍ୱାସ, ଏବେ ଯେଉଁ ନୂଆ ଆପଣଙ୍କର ରାଜଗାଙ୍ଗପୁରବାସୀ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, ପ୍ରାର୍ଥିନୀମାନଙ୍କୁ ଜିତେଇକି ବିପୁଳ ସଂଖ୍ୟାରେ ଚେୟାରମ୍ୟାନ୍ ପଦବୀରେ ଅଭିଯୁକ୍ତ କରେଇଛନ୍ତି ଏବଂ ମୋର ବିଶ୍ୱାସ, ବେଶୀ ଦିନ ଯାଇନାହିଁ, କମ୍ ସମୟ ଯାଇଛି, ବର୍ଷା ଆସିଛି ଏବଂ ଆପଣ ଦେଖିବେ, ବିଜୁ ଜନତା ଦଳକୁ ଯେଉଁ ଲୋକମାନେ ଆଶୀର୍ବାଦ କରିଛନ୍ତି, ରାଜଗାଙ୍ଗପୁରବାସୀଙ୍କର ମୌଳିକ ସମସ୍ୟା ବା ସମସ୍ତ ସମସ୍ୟାକୁ ସମାଧାନ କରିବାରେ ବିଜୁ ଜନତା ଦଳ ସଫଳ ହେବ ଏବଂ ଆପଣ ଗୋଟେ ନୂଆ ରାଜଗାଙ୍ଗପୁର ଦେଖିବେ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେଉଛି।
ଧନ୍ୟବାଦ ସାର୍।